କାହା ପାଇଁ ଏତେ ରୋଷେଇ କରୁଛ?
କାମ ହଉଛି ଆଜି ରାସ୍ତା କାମ, ଖାଇବେ 15 ଜଣ ଲୋକ।
କ'ଣ ସବୁ ଆଇଟମ୍ କରିବ?
ଅରୁଆ ଭାତ ହଉଛି, ଡାଲମା ହବ, ଖଟା ହବ, କଣ ଭଜା ଫଜା ହବ।
କେତେ ଜଣ ଖାଇବେ?
20 ଜଣ।
20 ଜଣଙ୍କ ପାଇଁ ନାନୀ ଆଜି ରୋଷେଇ କରୁଛନ୍ତି ଅରୁଆ, ଡାଲମା, ଖଟା। ତମ ରାସ୍ତା କାମ ହଉ, ତମ ଗାଁ ରାସ୍ତା।
ରାସ୍ତା ହଉଛି, ସମସ୍ତଙ୍କର ଖୁସି ଆଉ ମୋର କଣ?
ତମେ କେତେ ଖୁସି ହଉଛ କୁହ?
ମୋର ଦୁଃଖ, ରୋଷେଇ ପଡ଼ିଛି ମୋ ଉପରେ, ଆଉ ଖୁସି କଣ?
ରୋଷେଇ ଦାୟିତ୍ୱ ନାନୀକି ଦିଆହେଇଛି। ନାନୀଙ୍କର ହେଉଛି ଦୁଃଖ ସମୟ। କହୁଛନ୍ତି ଯାହା ଟିକେ ଖୁସି ହେଇଥାନ୍ତି, ମୋତେ ରୋଷେଇ କାମଟା ଦେଇ ଦେଇକି ମୋତେ ଆହୁରି ଦୁଃଖରେ ପକେଇଦେଲେ। ଆମର ଆଜି 20 ଜଣଙ୍କ ପାଇଁ ହେବ। 20 ଜଣଟି, 20 ଜଣଙ୍କ ପାଇଁ ଅରୁଆ, ଡାଲମା, ଖଟା। ଆମ ରାସ୍ତା କାମ ହେଉଛି, ଦେଖେଇବି। ଭାତ, ଡାଲମା, ଡାଲମା, ଆଉ କ'ଣ କରୁଛ? ଖଟା ହେଉଛି, ଖଟା। ଦେଖନ୍ତୁ ସାଙ୍ଗମାନେ, ଆମ ରାସ୍ତା କାମ ହେଉଛି। ଏଇଟା ହେଉଛି ଆମ ଗାଁ ରାସ୍ତା, କ'ଣ କହିବି, ଆମ ସାହିର ରାସ୍ତା। ଆମର ତ ଏଇଟା ଅଳ୍ପ ଘର, ଆପଣମାନଙ୍କୁ ଥରେ କହୁଥିଲି। ଆମର ଏପଟରେ 3ଟା ଘର ଜମାରୁ ଅଛି, ଚାରିଟା ଘର। ଆମ ସାହି ରାସ୍ତା କାମ ହେଉଛି। ଆଜି ଆମ ଘରେ ଖାଇବେ ସମସ୍ତେ। ଆଉ ଏମିତି ହିଁ ଚାଲିଛି। ଆସିଲେ ସମସ୍ତେ ଖାଇ ବସିଛନ୍ତି ଏବେ। ଦେଖନ୍ତୁ, ଇଏ ହେଉଛି ନନାଙ୍କ ସଇ, ଖାଇବାକୁ ଦେଉଛନ୍ତି। ଆଉ ନାନୀ ବି ଆମର ଦେଉଛନ୍ତି, ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। ଏବେ ସରିଲା, ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା ହେଇଗଲାଣି। ରାସ୍ତା କାମ ସରିଗଲାଣି, ଏବେ ଖାଇବା ପାଇଁ ଆସିଲେ। ନୂଆ ପ୍ୟାନ୍ରେ ଆଜି ମୁଁ ପକୁଡ଼ି ବନଉଛି। ପ୍ୟାନ୍ଟା ବହୁତ କମ୍ ତେଲ ଟାଣୁଛି, ଏତେ ହେଭି ଅଛି, ରୋଷେଇ କରିବା ବି ବହୁତ ଭଲ ହେଉଛି। ଆଜି ତା ଦେହରେ ପକୁଡ଼ି କରୁଛି। ମୋ ପୁଅ ଆଜି ଘରେ ଅଛି। ମୁଁ କହିଲି, ମୋ ପୁଅ ବହୁତ ଭଲ ପାଏ ପକୁଡ଼ି ଖାଇବାକୁ ନା, ମୁଁ କହିଲି ଟିକେ ପକୁଡ଼ି ଆଜି କରିଦେବି, ମୋ ପୁଅ ଖାଇବ। ଏ ବହୁତ ଫର୍ଚା ରହୁଛି, ତା'ର ସ୍ପେସ୍ଟା ଭଲ ରହୁଛି ବହୁତ। ଏକାଥରେ ବି ଭଲ ପକୁଡ଼ି ଏକାଥରେ ନିହାତି ଜଣେ ପୁରା ଶାନ୍ତିରେ ଖାଇବ। ବହୁତ ପକୁଡ଼ି ବନୁଛି। ଆଉ ଏମିତି ହିଁ ଚାଲିଛି। ଆଜି ଦିନରେ ତ ଅରୁଆ, ଡାଲମା, ଖଟା ହେଇଥିଲା। ଏବେ ଟିକେ ପକୁଡ଼ି କରିଦେବି, ଖାଇଦେବୁ। ଆଉ କ'ଣ କହିବି, ଏମିତି ଆମ ଦିନ କଟେ। ଛୁଆଙ୍କ ଜଞ୍ଜାଳ, ତା ସହିତ ଇଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। କ'ଣ କରିବା, ପରିଶ୍ରମ ନ କଲେ ଫଳ ତ ମିଳିବନି କେବେ ବି। ପକୁଡ଼ି ହେଇ ଆସିଲାଣି, ତାକୁ ଏବେ କାଢ଼ିଦେବା। କାଢ଼ି ଦେଇକି ତାପରେ ଆଗ ଛୁଆଙ୍କୁ ଦେଇଦେବା। ସେ ପୁରା ଉଚ୍ଛନ୍ନ ହେଇଗଲେଣି। ଶ୍ରଦ୍ଧାର, ଏ ସରି, ରିଷିର ଆଉ ଖୁସିର ପୁରା ଏକ୍ସାଇଟେଡ଼୍ ଖାଇବା ପାଇଁ, ତାଙ୍କୁ ଆଗ ଦେଇଦେବା। ଆଉ ଆପଣମାନେ ସନ୍ଧ୍ୟାବେଳେ କ'ଣ ସବୁ ସ୍ନାକ୍ସ କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଏବେ ଯିବା ରିଷି ଖୁସିଙ୍କୁ ଦେଇଦେବା, ସେ ତାଙ୍କର ବସି ଖାଇବେ। ତାପରେ ବୋଉଙ୍କୁ ଦେବି, ତାପରେ ନାନୀଙ୍କର ମୋର ଖାଇବୁ। ଆଉ ତାଙ୍କର ପୁଣି ଅଲଗା ଅଲଗା ପ୍ଲେଟ୍ରେ ଦିଆହେବ, ନହେଲେ ମରାମରି ହେବେ, ସାଙ୍ଗେ ସାଙ୍ଗେ ମରାମରି। ଏଇଟା ମୋର, ସେଇଟା ତୋର, ଏମିତି ହେଇକିରି ହେବେ ଖେଞ୍ଚା ଖେଞ୍ଚି ଯେ ମୁଣ୍ଡ ଖରାପ କରିଦେବେ। ଏ ଦୁଇ ଜଣ ପାଗଳ କରିକି ଛାଡ଼ିଦେବେ। ଯେତିକି ଖାଆନ୍ତୁ, ଅଲଗା ଅଲଗା ଖାଇବେ ଠିକ୍, ଏକାଠି ହେଲା ମାନେ ଗଲା। ଖାଇବେନି, ଫୋପାଡ଼ିବେ ପଛେ, କିନ୍ତୁ ମରାମରି ହେବା କଥା ସେ ହେବେ। ସିଏ ମରାମରି ହେବେ ତାଙ୍କ ଭିତରେ, ତମେ କଥା କହିବନି। କାହିଁକି ଇଏ କହିବ କାହିଁ ମୋ ଭାଇ କହିଲୁ, ସେ କହିବ କାହିଁ ମୋ ଭଉଣୀ କହିଲୁ। ସେ ତମକୁ ମାନେ ବହୁତ କଥା କହିବେ। ଚାଲନ୍ତୁ ତାଙ୍କୁ ଦେଇ ଆସିବା। କୁଆଡ଼େ ଗଲ କିରେ? ଏ ଘର ଲାଇଟ୍ କିଏ ଦେଇଛି? କେହି ତ ନା, ଲାଇଟ୍ଟା କାହିଁ ଦେଇଛ? କୁଆଡ଼େ ପଳେଇଲି? ଇଆଡ଼େ ଆସ, ହେଇ ତଳକୁ ଆସ।
ଅଲଗା ଅଲଗା ଖାଇବ, କେହି କାହା ଇଏରେ ଲାଗିବନି ନା ମରାମରି ହବନି। ଏଇ ଆଉ ତୁ ଏଠି ବ, ତୁ ଏଠି ବ, ସେ ସେଠି ବସିବ। ତୁ ତୋର ଗୋଟେ ପ୍ଲେଟ୍ ନେ। ଏଇଠି ବସି ଖାଇଲୁନି? ହଉ, ସେଇଠି ବସି ଖା। ହଉ ଖା, ମରାମରି ହବନି। ସାଡ଼େ ଦେଖେ କୋଉ ଯାଏ ଗଲା। ତ ଛାଣିଦେବି, ବୋଉଙ୍କୁ ଦେଇଦେବି, ତାପରେ ନାନୀଙ୍କର ମୋର ଖାଇବୁ। ଆଉ
ଆମର ସନ୍ଧ୍ୟାବେଳ ଟିଫିନ୍ ରେଡ଼ି, ସ୍ନାକ୍ସ ପକୁଡ଼ି।
ଖାଇବେ ଆସନ୍ତୁ ସମସ୍ତେ।
ସମସ୍ତେ ଆସନ୍ତୁ ଖାଇବେ ଆମ ସାଙ୍ଗରେ।
ମୋ ଝିଅ ତ ଆଁ କରିଗଲାଣି। ହଁ, ତୁ ଖାଇବୁ? ଲୋ ବୋପା, ଲୋ ବୋପା।
ଆମ ଶ୍ରଦ୍ଧା ଆଗ।
ଶ୍ରଦ୍ଧା ଆଗ, ମାନେ ସେ ପ୍ଲେଟ୍ ସୁଦ୍ଧା ଖାଇଦବ। ତୁ ଖାଉଛୁ? ତୁ ପକୁଡ଼ି ଖାଉଛୁ ନା ପ୍ଲେଟ୍ ଖାଉଛୁ ବା? ତୋ ଭଳିଆ କେଇଟା ଛୁଆ ଏମିତି ଖାଆନ୍ତି? ଆଖି ବାଜିଗଲା। ହଉ ହଉ, ସେତିକି ଥାଉ। ହଉ ହଉ ହଉ, ହଁ, ହେଲା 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 ହେଲା। ଆମର ସନ୍ଧ୍ୟାବେଳ ସ୍ନାକ୍ସ ରେଡ଼ି, ଆମେ ଖାଇବୁ। ଖାଇକି ପୁଣି ରାତିରେ କ'ଣ ରୁଟି କରିବ? ଆମେ କ'ଣ ରୁଟି ଫୁଟି କରିବେ, ମୁଁ ଆଉ କିଛି କରିବିନି। ଏ ଆଉ ଟିକେ ଖାଇଦେଲେ ଆଉ ତେଲ ଜିନିଷ ଆଉ ଇଚ୍ଛା ହଉନି ଖାଇବା ପାଇଁ, କରିବିନି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ପକୁଡ଼ି ପାଇଁ ଯେତେ ଆମେ ଆଜି ସୋଦା ଶୁଣିଛୁ, ସେ ତ ତାର ତୁଳନା ନାହିଁ। କ'ଣ ସବୁ ସୋଦା ଶୁଣିଛୁ ଟିକେ କହିଦେଉନ।
ପକୁଡ଼ି ଆମର ଆସିନି ଦୋକାନରୁ, କିନ୍ତୁ ସବୁ କଟାକଟି ହେଇକିରି ସଜଡ଼ା ହେଇକି ଥୁଆ ହେଇଛି।
ଆଉ ମୁଁ ସେ ଅଟା ଆଣିଥିଲେ ସକାଳେ, ମୁଁ ବୋଧେ ଆଣିଥିଲେ କ'ଣ, ମୋତେ ସେ ଦେଖାହେଇଛି ବେସନ ଭଳିଆ। ସେଇଠୁ ମୁଁ କହୁଛି ହଁ, ମୁଁ ତାକୁ ରଖିଦେଇଛି ଆଉ ବେସନ। ଆଉ ମୁଁ ଆଉ ସେ ପକୁଡ଼ି ପକେଟ୍ ନ କାଢ଼ିକି, ସରି, ବେସନ ପକେଟ୍ ନ କାଢ଼ିକି ମୁଁ ସେଇଠୁ ମୋର ପିଆଜ, କଞ୍ଚା ଲଙ୍କା, ଆଳୁ ସବୁ କୋବି ଫୋବି ସବୁ କାଟି କୁଟିକି ବେସନ ଯେତେବେଳେ ଗୋଳେଇବିଲି ଖୋଜିଲି, ବେସନ ନାହିଁ। ତାପରେ ପଡ଼ିଲା ଆଉ ସୋଧା। ଆଉ ମୁଁ ଭାଇନା ଫୋନ୍ କଲାବେଳକୁ ସିଏ ଫୋନ୍ ଉଠାଉନାହାନ୍ତି ଟୋଟାଲି। ସେଇଠୁ ଫୋନ୍ ଉଠେଇଲେନି। ମୁଁ କହିଲି ଆଉ ତୁମେ ବେସନ ଆଣିଥିଲ କେଉଁଠୁ? ନା ମୁଁ ତ ମୂଳରୁ ବେସନ ନେଇନି, ପୁଣି ରଖିଲି କେତେବେଳେ କେଉଁଠି? ଆଠୁ ନାନୀ କହିଲେ ମୁଁ ନନାଙ୍କ କତିକି ଫୋନ୍ କରିବିନି। ଆମର ଏମିତି ଖେଞ୍ଚା ଖେଞ୍ଚିରେ ହେଇଗଲା 8:30 ବେଳେ। ଆମେ ଆଜି 8:30 ଟାଇମ୍ ହେଇଗଲା। ଆମେ ଏବେ ସ୍ନାକ୍ସ ଖାଉଛୁ, ରାତିରେ ଖାଇବୁ କ'ଣ ଜଳଖିଆ ଆଉ ଖାଇ ପାଣି ପେଟେ ପିଇଦେଲୁ ତ ଖରା ଦିନ ଯେଉଁ ଗରମ ଲାଗୁଛି।
କଟାକଟି ସବୁ ସରିଥିଲା, ନ କରିଥିଲେ ବି କାଲି ସକାଳୁ ଖରାପ ହେଇଯାଇଥାନ୍ତା, ତେଣୁକରି ବାଧ୍ୟ କରି କରିକିରି ଖାଇବାକୁ ପଡ଼ିଲା। ଆଉ
ନାନୀ କହିଲେ ମୁଁ ଖାଇବିନି ପଛେ, ମୁଁ ଜମା କହି ସୋଦା ଶୁଣିବିନି। ଆଡ଼େ ତ ସାଙ୍ଗମାନଙ୍କୁ କ'ଣ ଟିକେ କହିଦିଅ।
ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ।
ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ, ନାନୀ ତ କହିଲେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରି ଆମକୁ ଜଣାନ୍ତୁ। ଆମର ଯଦି କେଉଁଠି ଭୁଲ ହେଇଯାଇଥିବ ଆମେ ସଂଶୋଧନ କରିବା ପାଇଁ ଆଗକୁ ଅନ୍ୟ ଆଉ ଯେଉଁ ନୂଆ ଭିଡ଼ିଓ ଆଣିବୁ ତାର ଚେଷ୍ଟା କରିବୁ। ଆଜି ପାଇଁ ରହୁଛୁ। Good night. Good night କହିଦିଅ। ବାଏ କରିଦିଅ।
ଆମ ଶ୍ରଦ୍ଧାର ପକୁଡ଼ି ଖିଆଟା କେମିତି ଲାଗିଲା ଆପଣମାନେ କହିବେ।
ହଁ, ଆମ ଶ୍ରଦ୍ଧାର ପକୁଡ଼ି ଖିଆଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ବାଏ କରିଦେଲ ତନୁ, ତୁ ଟିକେ ପକୁଡ଼ି ଖାଇ ବାଏ କହିଦେଲୁ। ନେ ବାବା, ବାବା ନେଇଛି ଶ୍ରଦ୍ଧା ପକୁଡ଼ି
ଖାଇଛି।
ତା ଚୁପୁଡ଼ି ତେଲ ବାହାର କରିଦେଲାଣି ତତେ। କଣ ଦି ହାତରେ କଣ ବା କଣ କଣ ଲୋ ଲୋ ଲୋ, ଖାଇ ଦେଖ ବା ଲୋ ଲୋ, ସାଡ଼େ ଦେଖ ଦେଖ, ଲୋକ କହିବେ ତୁ ହାଇ ହାଇ।
ମୋ ପକୁଡ଼ି ପାଟିକି ନଷ୍ଟ କରିଦେଲା ମୋ ଝିଅ। ଆଉ ବ୍ଲଗ୍କୁ ଆଗକୁ ବଢ଼େଇ ପାରିବୁନି, ରହୁଛୁ।